ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ରହିଛି ବାବୁସାନଙ୍କ ଆଗାମୀ ଫିଲ୍ମ ପାବାର ର ମାଲ୍ୟାଗିରି ଲିଙ୍କ, ଦେଖିବା ଅଶ୍ୱିନ ତ୍ରିପାଠୀଙ୍କର ଟିଜର ପ୍ରେମ ଏବଂ ଶେଷରେ ରହିଛି ଏହା ଓଲିଉଡ଼ ନା ଅନିର୍ଦ୍ଦିଷ୍ଟ ଉଡ୍। କିନ୍ତୁ ତା ପୂର୍ବରୁ ଗେସ୍ କରନ୍ତୁ, ପାବାର ର ମାଲ୍ୟାଗିରି ସହିତ କ'ଣ ଲିଙ୍କ ଥାଇପାରେ? ଆନ୍ସର୍ କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଓଲିଉଡ଼ରେ କିଛି ବି ନିର୍ଦ୍ଦିଷ୍ଟ ନଥାଏ। ଫିଲ୍ମର ଫାଷ୍ଟ ଶୋ ଚାଲିଲା ପରେ ହିଁ ବିଶ୍ୱାସ ହୁଏ ଯେ ଫାଇନାଲି ଫିଲ୍ମଟି ରିଲିଜ୍ ହେଲା ବୋଲି। ଏଠି ଫିଲ୍ମର ରିଲିଜ୍ ଡେଟ୍ ଏମିତି ପରିବର୍ତ୍ତନ ହୁଏ ଯେମିତି ଏକତା କପୁରଙ୍କ ସିରିଏଲରେ ସ୍ୱାମୀ। ଏବଂ ରିସେଣ୍ଟଲି ବହୁତ ଗୁଡ଼ିଏ ଫିଲ୍ମର ରିଲିଜ୍ ଡେଟ୍ ଚେଞ୍ଜ ହୋଇଛି, ଯେପରିକି ଅପରେସନ୍ 12/17, ଯାହା ଜାନୁଆରୀ 12ରେ ରିଲିଜ୍ ହେବ ବୋଲି ଡିକ୍ଲେୟାର ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ଏହା ଏବେ ମାର୍ଚ୍ଚ ମାସରେ ରିଲିଜ୍ ହେବ। ତାପରେ ରାଜା ଡିଙ୍କ ନିର୍ଦ୍ଦେଶିତ ଦଶମ, ଯାହା ଜାନୁଆରୀ 4ରେ ରିଲିଜ୍ ହେବ ବୋଲି ଡିକ୍ଲେୟାର ହୋଇଥିଲା, କିନ୍ତୁ ଏହା ମଧ୍ୟ ଏବେ ଜାନୁଆରୀ 18ରେ ରିଲିଜ୍ ହେବ। ସେହିପରି ଲୁବୁନ ଟୁବୁନଙ୍କ ଅଭିନୀତ ମୋ କାହାଣୀରେ ତୋରି ନା, ଯାହା ଜାନୁଆରୀ 5ରେ ରିଲିଜ୍ ହୋଇଥାନ୍ତା, ତାହା ଏବେ କେବେ ରିଲିଜ୍ ହେବ କିଛି କହିହେବ ନାହିଁ। ସେହିପରି ଅନୁପମ ପଟ୍ଟନାୟକଙ୍କ ତ୍ରିକନ୍ୟା ଏହି ଜାନୁଆରୀ ରିଲିଜ୍ ପାଇଁ ଡିକ୍ଲେୟାର ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ଅପଡ଼େଟ୍ ଆସିନାହିଁ। ତେଣୁ ଓଲିଉଡ଼ is ଅନିର୍ଦ୍ଦିଷ୍ଟ ଉଡ୍। ଏବେ ଆସନ୍ତୁ ଜାଣିବା ବାବୁସାନଙ୍କ ଆଗାମୀ ଫିଲ୍ମ ପାବାର ର ମାଲ୍ୟାଗିରି ସହିତ ଲିଙ୍କ କ'ଣ। ଦର୍ଶକ ବନ୍ଧୁ, ଆପଣ ଯଦି ମାଲ୍ୟାଗିରି ଦେଖିଥିବେ, ତେବେ ଜାଣିଥିବେ ଯେ ମାଲ୍ୟାଗିରିର ପୁରା କାହାଣୀ ଗୋଟିଏ ସୁନା ଟାଙ୍ଗିଆ ଉପରେ ହିଁ ପର୍ଯ୍ୟବସିତ। ସୁନା ଟାଙ୍ଗିଆଟିକୁ ପାଇବା ପାଇଁ ବାବୁସାନଙ୍କ ଖେଳ ପୁରା ଅଲଗା ପ୍ରକାରର ଥିଲା। ଅବଶ୍ୟ ଫିଲ୍ମଟି ଏଠି ସରିନି, ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ ମାଲ୍ୟାଗିରି ସେକେଣ୍ଡ ପାର୍ଟ ପାଇଁ। କିନ୍ତୁ ବାବୁସାନ ମାଲ୍ୟାଗିରିର ଟାଙ୍ଗିଆ ପ୍ରେମକୁ ଭୁଲି ପାରୁନାହାନ୍ତି। ତେଣୁ ତାଙ୍କର ଆଗାମୀ ଫିଲ୍ମ ପାବାରରେ ସେ ଏକ ରାଜନେତା ଭାବରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ଚିହ୍ନ ଅଛି ଟାଙ୍ଗିଆ। ମାନେ 2024 ନିର୍ବାଚନରେ ଆପଣ ଯେଉଁ ଚିହ୍ନରେ ଭୋଟ ଦିଅନ୍ତୁ, କିନ୍ତୁ ରଜରେ ବାବୁସାନଙ୍କୁ ଟାଙ୍ଗିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ୟାକୁ କହନ୍ତି ବାବୁସାନଙ୍କ ଟାଙ୍ଗିଆ ପ୍ରେମ। ଆଉ ହେବନି ବି କେମିତି ଯେ, ମାଲ୍ୟାଗିରିର ପୁରା ଟିମ୍ ପାୱାରରେ ବି ଅଛନ୍ତି ଯେ, କେବଳ ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକଙ୍କୁ ଛାଡ଼ିକି। ହଉ, ଦେଖାଯାଉ ବାବୁସାନଙ୍କ ଏହି ଟାଙ୍ଗିଆ ପ୍ରେମ ଫିଲ୍ମଟିକୁ ହିଟ୍ କରୁଛି କି ଫ୍ଲପ୍। ବାବୁସାନଙ୍କ ଟାଙ୍ଗିଆ ପ୍ରେମ ପରେ ଏବେ ଆସନ୍ତୁ ଦେଖିବା ଜଣେ ନିର୍ଦ୍ଦେଶକଙ୍କ ଟିଜର ପ୍ରେମ। ଆଉ ସେ ନିର୍ଦ୍ଦେଶକ ଜଣକ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଅଶ୍ୱିନ ତ୍ରିପାଠୀ। ଅଶ୍ୱିନ ତ୍ରିପାଠୀଙ୍କ ଏପର୍ଯ୍ୟନ୍ତ ଦୁଇଟି ଫିଲ୍ମ ରିଲିଜ୍ ହୋଇଛି, ଡେଲିଭରି ବୟ ଓ ଡଟ୍ ପେନ୍, ଏବଂ ଟିଜର ବି ଆସିଛି ଦୁଇଟି ଫିଲ୍ମର, ଯେଉଁଥିରୁ ଉଦଣ୍ଡି ସୀତାର ଟିଜର ଆସିଥିଲା ପ୍ରାୟ 6 ମାସ ତଳେ, କିନ୍ତୁ ଫିଲ୍ମଟି ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ଏବଂ ରିସେଣ୍ଟଲି କାଲି ରିଲିଜ୍ ହୋଇଛି ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 203ର ଟିଜର। ଆଉ ଟିଜରଟିରୁ ସ୍ପଷ୍ଟ ହୋଇସାରିଛି ଏହା ଏକ ସସ୍ପେନ୍ସ ଥ୍ରିଲର ଭରା କାହାଣୀ। କେବଳ ହରର ଅଛି କି ନାହିଁ, ଟ୍ରେଲର ଆସିଲେ ଜଣାପଡ଼ିବ। ଷ୍ଟାରକାଷ୍ଟରେ ଅଛନ୍ତି ଦୀପାନ୍ବିତ ଦାସ, ରାଗିଣୀ ଓ ସୁଭାଶିଷ ପ୍ରମୁଖ। କନସେପ୍ଟ ତ ଫ୍ରେଶ୍ ଲାଗୁଛି। ଅଶ୍ୱିନ ତ୍ରିପାଠୀଙ୍କ ଫିଲ୍ମ ରିଲିଜ୍ ହେବାରେ ବିଳମ୍ବ ଏଇଥିପାଇଁ ହୁଏ ଯେ ସେ ଅଧିକାଂଶ ନ୍ୟୁ କମରମାନଙ୍କ ସହିତ କାମ କରନ୍ତି, ତେଣୁ ଫିଲ୍ମଟି ହଲ୍ ପର୍ଯ୍ୟନ୍ତ ଆସିବାକୁ ଟିକେ କଷ୍ଟ ହୁଏ। ଦେଖାଯାଉ ଶାନ୍ତି ଆପାର୍ଟମେଣ୍ଟ ଜଲ୍ଦି ରିଲିଜ୍ ହେଉଛି କି ଉଦଣ୍ଡି ସୀତା ଭଳି ଏହାର କେବଳ ଟିଜରଟିରୁ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ଼ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।